ଚାରି ଦଫା ଦାବିରେ ଜିନ୍ଦାବାଦ ସଂଗଠନ କଣ୍ଟାବାଞ୍ଜି ଶାଖାର ଧାରଣା। ତୁରେକେଲା ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଜଙ୍ଗଲ ଜମି ଆଇନରେ ଆଦିବାସୀଙ୍କ ଅଧିକାର ସୁରକ୍ଷା, ଜମିରୁ ଉଚ୍ଛେଦ ଆଦେଶ ପ୍ରତ୍ୟାହାର, ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ଏବଂ ସଂଶୋଧିତ ନିୟମାବଳୀ 2012କୁ କାର୍ଯ୍ୟକାରୀ କରି ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଅଧିକାର ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଛି। ତୁରେକେଲା ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଏକ ଦାବିପତ୍ର ଦେମୁ, ଯେନ୍ଟାକି ସୁପ୍ରିମକୋର୍ଟ ଗତ 13/2/2019ରେ ଯେନ୍ ଅର୍ଡ଼ର ଦେଇଛନ୍ ଯେ ଜଙ୍ଗଲ ଜମିରୁ ଉଚ୍ଛେଦ କରବାର୍ ଲାଗି, ଯେନ୍ମାନେ କି ତାମାନେ ତାଙ୍କର ରିଜେକ୍ସନ୍ ହେଇଯାଇଛେ, ସେ ରିଜେକ୍ସନ୍ ମାନଙ୍କୁ ତାଙ୍କୁ ଉଚ୍ଛେଦ କରବାର୍ ଲାଗି ଯେନ୍ ଅର୍ଡ଼ର ଦିଆହେଇଛେ, ତାର ପ୍ରତିବାଦରେ ଆମେ ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁଁ ଯେ ଇଏ ତାମାନେ ତାଙ୍କର ଉଚ୍ଛେଦ ଯେନ୍ ଆଦେଶ ଦେଇଛନ୍, ସେ ଆଦେଶକେ ପ୍ରତ୍ୟାହାର କରୁନ୍। କାରଣ କି ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ଅନୁସାରେ ଯେନ୍ ହିସାବରେ ଆପତ୍ତି ଅଭିଯୋଗ ଶୁଣାଣି ହେବାର କଥା, ସେଟା ନେଇ ହେଇ।
ତାଙ୍କ ଦାବିପତ୍ରରେ ତାଙ୍କର ଆଦିବାସୀ ଏବଂ ପାରମ୍ପରିକ ବନବାସୀମାନଙ୍କର ଯେଉଁଟା ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର ଅଛି, ସେଟା ସୁପ୍ରିମକୋର୍ଟର ଗୋଟେ ଆଦେଶ ଉପରେ ଲାଗି କ୍ଷୁଣ୍ଣ ହେଉଛି ବୋଲିକିରି ତାଙ୍କର ଅଭିଯୋଗ ଅଛି। ଆଉ ସେଟା ସରକାର ସହାନୁଭୂତିମୂଳକ ବିଚାର କରିବେ ବୋଲିକିରି ସେମାନେ ବିଭିନ୍ନ ଦାବି ଜଣାଇଛନ୍।
ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି ଯେ ଆଦିବାସୀମାନେ ଜଙ୍ଗଲ ଜମିରେ ରହି ନିଜ ପେଟ ପାଟଣା କରୁଛନ୍ତି, ଦୀର୍ଘ ଦିନରୁ ଜଙ୍ଗଲ ଜମିରେ ରହୁଛନ୍ତି। କିନ୍ତୁ ଗତ 13 ତାରିଖ ଦିନ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଛନ୍ତି ଯେ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ। ଏହାକୁ ତୀବ୍ର ବିରୋଧ କରି ଆଜି ଜିନ୍ଦାବାଦ ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ 4 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ଏହା ସହ ଆଗାମୀ 22 ତାରିଖ ଦିନ ଟିଟଲାଗଡ଼ରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ।